ରଜରେ ବନ୍ଦ ରହିବ ପ୍ଲାନେଟୋରିୟମ, ଦେଖିବାକୁ ମିଳିବନି ଭିଡ଼। ମହାକାଶ, ଗ୍ରହ ନକ୍ଷତ୍ର ସହ ବିଜ୍ଞାନ ସମ୍ବନ୍ଧୀୟ ଶୋ ଦେଖିବାକୁ ଏଠାରେ ଛାତ୍ରଛାତ୍ରୀଙ୍କ ଭିଡ଼ ଜମେ। ଗତ ମାସ ଏପ୍ରିଲ 21 ତାରିଖରୁ ବନ୍ଦ ରହିଛି ପ୍ଲାନେଟୋରିୟମ। ଦର୍ଶକ ଆସୁଛନ୍ତି ଆଉ ନିରାଶ ହୋଇ ଫେରୁଛନ୍ତି। ଜ୍ୟୋତିର୍ବିଜ୍ଞାନ ଓ ମହାକାଶ ବିଜ୍ଞାନ ସମ୍ବନ୍ଧରେ ବୁଝିବା ପାଇଁ ଛାତ୍ରଛାତ୍ରୀ, ଶିକ୍ଷକମାନଙ୍କ ସହ ଅଭିଭାବକଙ୍କର ପ୍ରଥମ ପସନ୍ଦ ପ୍ଲାନେଟୋରିୟମ। କିନ୍ତୁ ଏସି ଖରାପ ଥିବାରୁ ମାସେ ହେଲା ପ୍ଲାନେଟୋରିୟମ ବନ୍ଦ ରହିଛି। କିନ୍ତୁ ଏଥିପ୍ରତି କାହାର ନଜର ନାହିଁ, ଯାହାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ।
ପ୍ଲାନେଟୋରିୟମଟା ଯେତେ ଜଲ୍ଦି ପାରିବେ ତାକୁ ଠିକ୍ କରି ଚଲେଇବା ଦରକାର। ଆଉ ଯେଉଁମାନେ ଛାତ୍ରଛାତ୍ରୀ ଆସୁଛନ୍ତି ସେମାନେ ନିରାଶ ହେଇ ଫେରୁଛନ୍ତି। ଏଇଟା ଏତେ ଦିନ ବନ୍ଦ ରହିବା ଉଚିତ ନୁହେଁ। ଗୋଟେ ସାଧାରଣ କଥା ପାଇଁକା ବନ୍ଦ ରହୁଛି ବୋଲି ଶୁଣାଯାଉଛି। ଯାହା ଶୁଣିବାକୁ ପାଇଛି ଯେ ସେଠି ଏସି ଚାଲୁନି ବୋଲି ବନ୍ଦ ରହିଛି। ଗୋଟେ ସାଧାରଣ ଏସି ନ ଚାଲିବା ଫଳରେ ଏତେ ଦିନ ବନ୍ଦ ରହିବାଟା ପ୍ଲାନେଟୋରିୟମଟା ଯୁକ୍ତିଯୁକ୍ତ ନୁହେଁ। ଯଦି ଅନ୍ୟ କିଛି ମେଜର ପ୍ରୋବ୍ଲେମ୍ ଥାନ୍ତା ଆଉ ମେଣ୍ଟେନାନ୍ସ ଅନ୍ୟାନ୍ୟ କିଛି ଇଣ୍ଟରନାଲ୍ ପ୍ରୋବ୍ଲେମ୍ସ ରହିଛି ବୋଲି ଏତେ ଦିନ ଧରି ପ୍ଲାନେଟୋରିୟମ ବନ୍ଦ ରହିଛି।
ପ୍ଲାନେଟୋରିୟମର ଶୋ ଦେଖିବାକୁ ମୁଁ ମୋ ପିଲାକୁ ଚାହୁଁଥିଲି, କିନ୍ତୁ ଏଠି କିଛି ଭଲ ସେମିତି କିଛି ହେଇନି, ସୁବିଧା ଫେସିଲିଟି କିଛି ନାହିଁ। ପ୍ଲାନେଟୋରିୟମ ହଁ ବନ୍ଦ ଅଛି। ପ୍ଲାନେଟୋରିୟମର ଯେଉଁ ଶୋ ହେବା କଥା ପିଲାମାନେ ଦେଖିବେ, ଜାଣିବେ। ମୋ ସାନ ପୁଅ ବି ଚାହୁଁଥିଲା ଦେଖିବା ପାଇଁ, କିନ୍ତୁ ଆମେ ଦେଖିଲୁ ତାଙ୍କର ନୋଟିସ୍ ବୋର୍ଡ଼ରେ ଲେଖା ହେଇଛି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ। ତ ପିଲାକୁ ବୁଝେଇଲୁ, ପିଲା ମନ ଦୁଃଖରେ ରହିଲା।
କେବଳ ଏସି ସମସ୍ୟା ନୁହେଁ, ପ୍ଲାନେଟୋରିୟମରେ ରହିଛି ଅନେକ ସମସ୍ୟା। 2012 ମସିହାରୁ ଲାଇଟ୍ ଆଉ ସାଉଣ୍ଡ ଶୋ ବନ୍ଦ ଥିବାବେଳେ ଗୋଟିଏ ପ୍ରୋଜେକ୍ଟ ମଧ୍ୟ ଖରାପ ହୋଇପଡ଼ିଛି। ନା ଅଛନ୍ତି ଟେକ୍ନିକାଲ ଷ୍ଟାଫ୍, ନା ଇଞ୍ଜିନିୟରଙ୍କ ଅବସର ପରେ ଆଉ କାହାକୁ ନିଯୁକ୍ତି ମିଳୁଛି। ସାଇନ୍ସ ପ୍ରଦର୍ଶନୀକୁ ନେଇ ଥିବା ସ୍ୱତନ୍ତ୍ର ବିଲ୍ଡିଂ ନିର୍ମାଣ ହେବା ସତ୍ତ୍ୱେ ଖାଲି ପଡ଼ିଛି। ଏତେ ସମସ୍ୟା ମଧ୍ୟରେ ପ୍ଲାନେଟୋରିୟମରେ ଦୈନିକ 4ଟି ଶୋ ହେଉଥିଲା, ତାହା ବି ମାସେ ହେଲା ବନ୍ଦ ରହିଛି। ପିକ୍ ସମୟ ଅର୍ଥାତ୍ ଛୁଟି ଦିନରେ ଦୈନିକ 20ଟି ଶୋ କରାଯାଏ। ଚଳିତ ବର୍ଷ ତାହା ବନ୍ଦ। ଆସନ୍ତା ରଜରେ ମଧ୍ୟ ପ୍ଲାନେଟୋରିୟମ ବନ୍ଦ ରହିବ ବୋଲି ନିର୍ଦ୍ଦେଶକ କହିଛନ୍ତି। ଇଡ୍କୋ ଏସି ସଜାଡ଼ିବା ପରେ ପ୍ଲାନେଟୋରିୟମ ଚାଲିବ। ଏମିତିକି ପ୍ଲାନେଟୋରିୟମର ପୁନରୁଦ୍ଧାର ପାଇଁ କୋଲକାତାର ବିର୍ଲା ମ୍ୟୁଜିୟମ ସହ ଚୁକ୍ତି ସ୍ୱାକ୍ଷର ହୋଇଥିବା ପ୍ଲାନେଟୋରିୟମ ନିର୍ଦ୍ଦେଶକ କହିଛନ୍ତି।
ତାର ଏସି ପ୍ଲାଣ୍ଟ ଗୁଡ଼ିକ କାମ କରୁନି, ସେଥିପାଇଁ ପ୍ଲାନେଟୋରିୟମ ବନ୍ଦ ଅଛି ଏବଂ ଇଡ୍କୋକୁ ଏ କାମ ହସ୍ତାନ୍ତର କରାଯାଇଛି। ଇଡ୍କୋ ଖୁବ୍ ଶୀଘ୍ର ଏ କାମ ଷ୍ଟାର୍ଟ କରିବ। ଇଡ୍କୋକୁ ଦୀର୍ଘ 15 ଦିନ ହେଲାଣି ଜଣା ହେଇଛି ଏବଂ ଇଡ୍କୋ ଡିପିଆର୍ ସବମିଟ୍ କଲା ପରେ ରିସେଣ୍ଟଲି ମିନିଷ୍ଟରଙ୍କ ଆପ୍ରୁଭାଲ ଇଡ୍କୋକୁ ଅଲରେଡ଼ି ପଇସା ଫଣ୍ଡସ୍ ପ୍ଲେସ୍ ହେଇଛି। ଇଡ୍କୋ ବୋଧେ ଆଜିଠୁ କାମ ଷ୍ଟାର୍ଟ କରିବ। ସେମାନେ ଆସିଛନ୍ତି ଏବଂ ଦେଖୁଥିଲେ ବି ମଧ୍ୟ। ଇଡ୍କୋର divisional head, electrical divisional head ବି ଅଛନ୍ତି, ତଳେ ବି ଥିଲେ ମ୍ୟାଡ଼ାମ୍ ଆସିଛନ୍ତି। ତେଣୁ କାମ ସେମାନେ ଆଜିଠୁ ଷ୍ଟାର୍ଟ କରିବେ।
ଖାଁ ଖାଁ ରହିଛି ଭୁବନେଶ୍ୱର ପ୍ଲାନେଟୋରିୟମ। ତେବେ ଦୀର୍ଘ ଦିନ ହେଲାଣି ଏହି ପ୍ଲାନେଟୋରିୟମ ବନ୍ଦ ରହିଛି, କାରଣ କାମ କରୁନି ଏସି ଏବଂ ଏସି ସଜଡ଼ା ନ ହେଉଥିବାରୁ ବର୍ତ୍ତମାନ ଏକ ମାସରୁ ଉର୍ଦ୍ଧ୍ୱ ହେଲାଣି ପ୍ଲାନେଟୋରିୟମକୁ ବନ୍ଦ ରଖାଯାଇଛି। ଆଗକୁ ଏହା କେବେ ସଜଡ଼ା ହେବ ଏବଂ ପ୍ଲାନେଟୋରିୟମ କେବେ ଖୋଲିବ, ଏହା ବର୍ତ୍ତମାନ ଅନିଶ୍ଚିତ ଘେରରେ। ଆଉ ଏଥିପାଇଁ ଏବେ ସମସ୍ତେ ଅପେକ୍ଷାରେ ଯେ ଏ ବର୍ଷ ରଜରେ ପ୍ଲାନେଟୋରିୟମ ଖୋଲିବ କି ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ପବିତ୍ରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।